ଡବଲ ଇଞ୍ଜିନ ସରକାର ରେ ୩ ମାସ ହେଲା ଭତ୍ତା ପାଇବାରୁ ବଂଚିତ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଏନ୍ପିସିଆଇ ଲିଙ୍କ ନ ହେବା ମୂଳ କାରଣ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ରାୟଗଡ଼ା ଜିଲ୍ଲାରେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ମିଳୁଥିବା ବୟସ୍କ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ପାଉଥିବା ହିତାଧିକାରୀମାନେ ଗତ ୩ ମାସ ହେଲା ଭତ୍ତା ପାଇବାରୁ ବଂଚିତ ଥିବାରୁ ତୁରନ୍ତ ଭତ୍ତା ପ୍ରଦାନ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ଏହାର ସମାଧାନ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ନିର୍ଦ୍ଦେଶ ଦେଇଥିଲେ। ଏ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜୋନ୍ରେ ଥିବା ଶତାଧିକ ବୟସ୍କ, ବିଧବା, ଦିବ୍ୟାଙ୍ଗ ହିତାଧିକାରୀମାନେ କେନ୍ଦ୍ର ସରକାରଙ୍କଠାରୁ ପ୍ରତି ମାସରେ ଭତ୍ତା ପାଇଆସୁଥିଲେ। କିନ୍ତୁ ଗତ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ୩ ମାସ ଧରି କୌଣସି କାରଣରୁ ସେମାନେ ଭତ୍ତା ପାଇବାରୁ ବଂଚିତ ଅଛନ୍ତି। ଭତ୍ତା କେବେ ମିଳିବ କୌଣସି ସୂଚନା ନ ପାଇ ହିତାଧିକାରୀମାନେ ବାରମ୍ବାର ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଧାଇଁ ଧାଇଁ ନିରାଶ ହୋଇପଡ଼ୁଛନ୍ତି। ଅନେକ ହିତାଧିକାରୀ ଏ ଭତ୍ତା ଉପରେ ନିର୍ଭର କରି ନିଜ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉପଚାର ମିଳୁଥିବା ଔଷଧ କିଣୁଥିବା ବେଳେ ୩ ମାସ ଧରି ଭତ୍ତା ନ ମିଳିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଉଲ୍ଲେଖ କରାଯାଇଛି। ତେବେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହିତାଧିକାରୀଙ୍କୁ ଏନ୍ପିସିଆଇ ଲିଙ୍କ ହୋଇନଥିବାରୁ ଅଧିକାଂଶ ହିତାଧିକାରୀ ଭତ୍ତା ପାଇବାରୁ ବଂଚିତ ହେଉଛନ୍ତି ବୋଲି କହିଛନ୍ତି। ଏନେଇ ବିଭିନ୍ନ ପଞ୍ଚାୟତ ସ୍ତରରେ ଆଧାର ଶିବିର କରାଯାଇ ଏନ୍ପିସିଆଇ ଲିଙ୍କ କରାଯାଉଥିବା ବେଳେ ହିତାଧିକାରୀମାନେ ରାୟଗଡ଼ା ବ୍ଲକ କାର୍ଯ୍ୟାଳୟରେ ଲିଙ୍କ କରି ନେବାକୁ ସେ ଅନୁରୋଧ କରିଥିବା ବେଳେ ଲିଙ୍କ ହେବା ପରେ ତୁରନ୍ତ ସେମାନଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଚାଲିଆସିବ ବୋଲି କହିଥିଲେ। ଅଭିଯୋଗ ଶୁଣାଣିକୁ ହିତାଧିକାରୀଙ୍କୁ ପରାମର୍ଶ ଦେଇ ସାଥିରେ ଆସିଥିବା ରାୟଗଡ଼ା ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର ରାଓ ଡବଲ ଇଞ୍ଜିନ ସରକାରରେ ଡବଲ ଭତ୍ତା ମିଳିବ ବୋଲି ହିତାଧିକାରୀମାନେ ଆଶା ରଖିଥିବା ବେଳେ ମାସକୁ ମାସ ଭତ୍ତା ନ ମିଳିବା କେନ୍ଦ୍ର ସରକାରଙ୍କ ଏନ୍ଏସ୍ପି ଯୋଜନା ଉପରେ ପ୍ରଶ୍ନ ସୃଷ୍ଟି କରୁଛି ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ଏନ୍ଏସ୍ପି ଯୋଜନା ଅଧୀନରେ ବୟସ୍କ ଭତ୍ତା 48,184 ଜଣ, ବିଧବା ଭତ୍ତା 23,880 ଜଣ, ଦିବ୍ୟାଙ୍ଗ ଭତ୍ତା 1340 ଜଣ, ମୋଟ 73,404 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି।
ଆମେ ପଞ୍ଚାୟତ ଗଲେ ବ୍ଲାକ୍ ଦେଖୁଛୁ ବୋଲେ, ବ୍ଲାକ୍ ଅଫିସ୍ ଗଲେ ଆମର କିଛି ଲିଙ୍କ ନାହିଁ, ଡାଇରେକ୍ଟ ବ୍ୟାଙ୍କରେ ପଇସା ପଡ଼ିବ। ଆଉ ଦେଖୁଛ କି ଲାଷ୍ଟକୁ ତାଙ୍କର କ'ଣ ମାସ 1000 ଟଙ୍କା ଭିତରେ ଏମାନେ ବ୍ଲାକ୍କୁ ଆଉ ପଞ୍ଚାୟତକୁ ବୁଲିଲା ବେଳକୁ ତାଙ୍କର 200-300 ଖର୍ଚ୍ଚ ହେଇଯାଉଛି। ତାଙ୍କ ଟାଇମ୍ ଯେମିତି ଅଛି, ବିପି ସୁଗର ଟ୍ୟାବଲେଟ୍ କିଣିବା ପାଇଁ, ଅନ୍ୟ କିଛି ଖର୍ଚ୍ଚ କରିବା ପାଇଁ ସେ 1000 ଟଙ୍କା ତାଙ୍କ ପାଇଁ ବଡ଼ ଇଏ, ସେଇଟା ବି ମିଳିଲେ। ତାପରେ ଏଠିକି ଆମେ ଆଉ କାହିଁକୁ କଲେକ୍ଟର ଅଫିସକୁ ଆସିଲୁ ଜିଲ୍ଲାପାଳଙ୍କ ଆଜି ଗ୍ରିଭେନ୍ସରେ କହିବା ପାଇଁ। ଆଉ ସେ ସାର୍ କହିଲେ, ADM sir, ନାଇଁ ଆପଣମାନେ ବ୍ଲାକ୍ ଯାଆନ୍ତୁ। ଏ ତାଙ୍କୁ କହିଛନ୍ତି ଇମିଡ଼ିଏଟଲି ତାଙ୍କର ଯେଉଁଟା ହେଇପାରିବ ଇମିଡ଼ିଏଟଲି କରନ୍ତୁ, ଯାହାର ହେଇନାହିଁ ତାକୁ ନେକ୍ସଟ ମନ୍ଥ ଭିତରେ ଦେଲା ବ୍ୟବସ୍ଥା କରନ୍ତୁ ବୋଲିକରି ଆଦେଶ ଦେଲେ।
ସାର୍, ପୂର୍ବରୁ ଏମାନେ ଭଲ ଭାବରେ ପାଉଥିଲେ, କିନ୍ତୁ ଏବେ 4 ମାସ ହେଲା
ପୂର୍ବରୁ ଡାଇରେକ୍ଟ ପଇସା ପାଉଥିଲେ, ପଞ୍ଚାୟତ ଗଲେ ପଇସା ମିଳିଯାଉଥିଲା। ଏବେ ଯେ ବ୍ୟାଙ୍କ ସିଷ୍ଟମ୍ କଲେ ଗଲେ ବ୍ୟାଙ୍କ ବାଲା ରେସ୍ପନ୍ସ ଦେଉନାହାନ୍ତି। ଦେଖୁଛ ମରିଛନ୍ତି, ତୁମର ଆକାଉଣ୍ଟରେ ପଇସା ନାହିଁ, ପଳେଇଯାଅ ପଞ୍ଚାୟତକୁ। ପଞ୍ଚାୟତ ଗଲେ ଆମର କିଛି ସମ୍ବନ୍ଧ ନାହିଁ, ତୁମେ ବ୍ଲାକ୍ ପଳେଇଯାଅ। ବ୍ଲାକ୍ ଆସିଲେ ତୁମ ବ୍ୟାଙ୍କକୁ ଡାଇରେକ୍ଟ ପଠେଇବେ, ଆମ ହାତରେ କ'ଣ ଅଛି ତୁମର ବୋଲୁଛନ୍ତି। ଏମାନେ ବୁଲିଲା ବେଳକୁ ସରି ଏମାନଙ୍କର ପରିସ୍ଥିତି। ତାପରେ ଏଜ୍ ଲୋକ 60 70 ଏମିତି, ଆଉ ସବୁ 65 ଲୋକ, ଆଉ ଯେଉଁମାନେ ବିଧବା ମା' ମାନେ ଅଛନ୍ତି, ହେଲ୍ଥ ବି ଖରାପ ଅଛି ତାଙ୍କର। ଏ ପରିସ୍ଥିତିରେ ତାଙ୍କେ ନିଜେ ଜାଣିକରି ତାଙ୍କୁ ହେଲ୍ପ କରିବା କଥା। ଏ ହେଲ୍ପ କରିବା ଜାଗାରେ ବି ହେଲ୍ପ କରୁନାହାନ୍ତି। ଯେଉଁ ଜାଗାରେ ହେଇପାରିବ ନା ନାହିଁ, ଯେଉଁ ଜାଗାରେ ହେବ ସେଇଟା କ୍ଲିୟର କଟ୍ କହିଲେ ତାଙ୍କେ ବି ଗୋଟେ ରାସ୍ତା ଖୋଜିବେ। ସେଇଟା ହେଇପାରୁନି, ଦୁଃଖର କଥା ସେଇଟା। ଆମେ ସବୁ ଖୁସି ହେଇଥିଲୁ ଡବଲ ଇଞ୍ଜିନ୍ ଅଧିକ ବଢ଼ିବ ବୋଲିକରି, ଅଧିକ ତ ନ ବଢ଼ୁ, କିନ୍ତୁ ସେ 1000 ଟଙ୍କା ହେଲେ ମିଳିଲେ ଖୁସି ହେଇଥାନ୍ତା।
ପାଇଁ ଆସିଥିଲେ?
ସାର୍, ଆମେ ଜେକେ ପେପର ମିଲ୍ରୁ ଆସିଲୁ ରାୟଗଡ଼ା କଲେକ୍ଟର ଅଫିସକୁ। ଆମର ଭତ୍ତା ପଇସା ଯେଉଁ ମିଳୁଥିଲା ଆଜ୍ଞା, ଯାହା କିଛି ଆଗରେ, ବର୍ତ୍ତମାନ ଏବେ 4 ମାସ ହେଲା ପୁରା ବନ୍ଦ ହେଇଯାଇଛି। ଆମେ ଯେଉଁ ବୃଦ୍ଧ ଲୋକ ସମସ୍ତେ, ଆମେ ଯେଉଁ ହଇରାଣ ହେଇଯାଉଛୁ, କେତେବେଳେ ବ୍ୟାଙ୍କ ଯାଉଛୁ, କେତେବେଳେ ବ୍ଲକ ଯାଉଛୁ, କେତେବେଳେ ବ୍ୟାଙ୍କ। ଆଜ୍ଞା, ଜେକେରୁ ରାୟଗଡ଼ା ଆସିଲା ବେଳକେ ମିନିମମ୍ 30 ଟଙ୍କା ସାର୍, ଅପ୍ ଆଣ୍ଡ ଡାଉନ୍ ହେଲେ 60 ଟଙ୍କା, ମିନିମମ୍ 100 ଟଙ୍କା ଖର୍ଚ୍ଚ ହେଉଛି। ମିଳୁଛି 1000 ଟଙ୍କା। ବୁଢ଼ା ବୁଢ଼ୀ 2 ଜଣ, ମେଡ଼ିସିନ, ଖାଇବା ପିଇବାର, ଆପଣ ନିଜେ ଜାଣନ୍ତୁ ସାର୍, କେମିତି କରି ବଞ୍ଚିବା ଆଜ୍ଞା?
ସରକାର ଦଉନାହାନ୍ତି କି?
ଦଉଥିଲେ, ବର୍ତ୍ତମାନ ଏ ଯେଉଁ 4 ମାସ ହେଲା କ'ଣ ହେଲା ସାର୍, କିଛି ଜଣାପଡ଼ୁନି। ବାକି ଲୋକକୁ ଦେଲେ, ହାତରେ କିଛି ପାଇଲେ, ବ୍ୟାଙ୍କ କିଛି ଗଲା 2 ମାସର, ଆଉ ବାକି ଲୋକ କ'ଣ ଆଜ୍ଞା ଦେବେ ତ ଦିଅନ୍ତୁ, ନାହିଁ ତ ନାହିଁ। ଆମେ ତ
କ'ଣ ହେଲା ଆଜି ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ?
ଆଜି ଆସିଥିଲେ ଯେ ଆଜ୍ଞା, ବିଧବା ପେନସନ୍ 4 ମାସ ହେଲା ମିଳିନି। ବୁଢ଼ା ବୁଢ଼ୀ ନକ କେମିତି ଚଳିବେ, କେମିତି ଖାଇବେ, ଆଉ ବଟିକା ସବୁ ଖାଇବେ ବୋଲିକିରି କହି ଆସିଛି।
କ'ଣ କହିଲେ?
ଏଇଠି କହିଲୁ ଦବୁ ବୋଲି କହୁଛ।
କେତେ ମାସ ହେଲା ପାଇନଥିଲେ?
4 ମାସ ହେଲା।
ଏବେ 4 ମାସ ହେଲା।
କେବେଠାରୁ ସେଇଟା? ଆଚ୍ଛା ହଉ, ଆଗରୁ କେମିତି ପେନସନ୍ ପାଇକିରି କେମିତି ପାଉଥିଲା ଆଉ ଏବେ ବର୍ତ୍ତମାନ ଯେଉଁ ପେନସନ୍ ପାଉନାହାନ୍ତି?
ଆଗେ ମିଳିଥିଲା ହଜାର ହଜାର ସିନା, ଏବେ 4 ମାସ ହେଲା ପାଉନି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।